ସୁଟିଂରେ ପଳେଇ ଆସିଛି ତ।
ଯିବା।
କ'ଣ କହିବି କୁହନ୍ତୁ?
ଏବେ ଆପଣ ଆୱାର୍ଡ଼ ପାଇଲେ।
ଦେଖନ୍ତୁ, ଆୱାର୍ଡ଼ ମୁଁ ଆଜି ପାଇଲି ଆଉ ବାଘ କେବେ ବୁଢ଼ା ହୁଏନି। ଆପଣମାନେ ସବୁ ମିଡ଼ିଆ ଭାଇମାନେ, ଆପଣମାନଙ୍କୁ ସର୍ବପ୍ରଥମେ ସମ୍ମାନ, କାରଣ ଆପଣମାନେ ମେନ୍ ଆମମାନଙ୍କୁ ବହୁତ ଉପରକୁ ନେଉଛନ୍ତି। ସବୁ ମିଡ଼ିଆ ଭାଇମାନଙ୍କୁ ମୁଁ କହୁଛି। ଆଉ ଆପଣ ଏ ଆୱାର୍ଡ଼ ଯେଉଁ ପାଇଲି, ବାଣିଚିତ୍ର ଆୱାର୍ଡ଼, ପ୍ରକୃତରେ ଓଡ଼ିଶାର ଏକ ନମ୍ବର ଆୱାର୍ଡ଼ ଇଏ। 50 ବର୍ଷ ପୁରୁଣା ହେଲା ଗୋଲ୍ଡେନ୍ ଜୁବଲି ଆୱାର୍ଡ଼। ଆଉ ମଣିଷ ଗୋଲ୍ଡେନ୍ ଜୁବଲି ଆୱାର୍ଡ଼ ପାଇଲେ ବହୁତ ଖୁସି ହୁଏ। ତା ପୁଣି ମୋତେ ଯାତ୍ରା, ସିନେମା, ଥିଏଟର ତିନିଟା ପାଇଁ ବି ମିଳିଛି। It's a great thing, ବହୁତ ବଡ଼ କଥା ଇଏ। ଓଡ଼ିଶା କଳା ସଂସ୍କୃତ ରାଜ୍ୟ ହେଲେ ବି ଏଠି ସବୁ ଦିଗରୁ ଅବହେଳିତ ମଣିଷ, ସବୁ କଳାକାରମାନେ ହୁଅନ୍ତି। କିନ୍ତୁ ପରୀକ୍ଷିତ ଭାଇ ତାଙ୍କ ପ୍ରୋତ୍ସାହନରେ ସେ ଯାହା କରିଛନ୍ତି ବହୁତ ବଡ଼ କଥା। ଆଉ ଏ ଆୱାର୍ଡ଼ ପାଇଁ ମୁଁ ଗର୍ବିତ, ଖୁସି। ମୋତେ ଲାଗୁଛି ଯେ ଏ ଆୱାର୍ଡ଼ ଦ୍ୱାରା ମୁଁ ପୁଣି ଆହୁରି 5 ପାହୁଣ୍ଡ ଆଗକୁ ଯାଇପାରିବି ଏବଂ ଏ ଆୱାର୍ଡ଼ ଏମିତି ବଞ୍ଚି ରହୁ ଆଉ ଆମମାନେ କଳାକାରମାନେ ସମ୍ମାନିତ ହେଉଥାଉ ଆଉ ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ପାଉଥାଉ। ଏମିତି ଆହୁରି ମୋର ଆଶା, ଏମିତି ଆପଣମାନଙ୍କ ମିଡ଼ିଆ ସାମ୍ନାରେ, ମିଡ଼ିଆ ଆପଣମାନେ ହେଉଛନ୍ତି ସମ୍ମାନିତ ବ୍ୟକ୍ତି ଆମମାନଙ୍କ ପାଇଁ, କାରଣ ଆପଣମାନଙ୍କ ଦ୍ୱାରା ଆମେ ପ୍ରୋତ୍ସାହିତ ହେଉ, ପ୍ରେରଣା ପାଉ, ଆପଣମାନେ ଆମକୁ ଦର୍ଶକ ସାମ୍ନାରେ ପହଞ୍ଚନ୍ତି। ଆୱାର୍ଡ଼ ପାଇଁ କରୁଥିବା ଲୋକ ପାଇଁ ଯେତିକି ଧନ୍ୟବାଦ, ଆପଣମାନଙ୍କୁ ତାଠୁ ବେଶୀ ଧନ୍ୟବାଦ। ଆପଣମାନେ ଦୀର୍ଘଜୀବୀ ହୁଅନ୍ତୁ ସମସ୍ତେ, ଆପଣଙ୍କ ଚ୍ୟାନେଲ୍ ଦୀର୍ଘଜୀବୀ ହଉ ଆଉ ଆମେ ଏମିତି କାମ କରିଚାଲୁ।
ଆପଣ ଯେଉଁ କହୁଥିଲେ ଯାତ୍ରା ଲାଇନ୍ ଛାଡ଼ିଦେଲେ, ପୁଣି ସିନେମା ଲାଇନ୍କୁ ଫେରିଲେ।
ହଁ, ମୁଁ ଯାତ୍ରା ଲାଇନ୍ ପ୍ରଫେସନାଲି ଛାଡ଼ିଦେଲି। ମୋ ଦେହ ଟିକେ ଖରାପ ହେଲା ମଝିରେ, ମୁଁ ଯାତ୍ରା ଛାଡ଼ିଦେଲି। ମୁଁ ବର୍ତ୍ତମାନ ପୁଣି ସିନେମା, ତିନି ତିନିଟା ସିନେମା କଲିଣି। ବିଶ୍ୱନାଥ, ହର ହର ମହାଦେବ ଦିଲ୍ଲୀପ ପଣ୍ଡାଙ୍କର, ତାପରେ ପୁଣି ମୁଁ ବାପି ବାବୁ ଆପଣଙ୍କର ଯିଏ କରିଥିଲେ ଧର୍ମ ପ୍ରଡ୍ୟୁସର ଚଗେଇ ବାବୁ, ତାଙ୍କ ଫିଲ୍ମରେ ଗୋଟେ ବଢ଼ିଆ ଗୀତଟେ ବି କରିଛି, ଆକ୍ଟିଂ କରିଛି ମୁସଲିମ ବେଶରେ। ଆଉ ମୁଁ ସିନେମା ପାଇଛି, ଆହୁରି ସିନେମା ପାଇଛି। ମୁଁ ବହୁତ ନେଗେଟିଭ୍ ପଜିଟିଭ୍ର ଚରିତ୍ର କରିଚାଲିବି ଏବେ, ଆପଣମାନେ ଦେଖିବେ। ଆଉ ମୁଁ କରିବି, ମୁଁ ପୁଣି କହିଲେ ପରା, ଟାଇଗର is back, ପୁଣି ବାଘ ଖେଳ କରିବ ଆପଣମାନଙ୍କ ସାମ୍ନାରେ। Okay, thank you.
Thank you.